ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛେ ଉଦୟ ମଣ୍ଡଳ ଡ୍ରେସେସ୍ ଭାଇଙ୍କ ଦୋକାନ। ଆଉ ଭାଇଙ୍କ ଦୋକାନରେ ପ୍ରଥମାଷ୍ଟମୀ ପାଇଁ ଆଜି ଆମେ କିଛି ଜିନିଷ କିଣିବୁ। ସଞ୍ଜୟ ଭାଇ ତ ପ୍ରଥମାଷ୍ଟମୀରେ ପଢୁଆ ହେବେନି, କାହିଁକିନା ତାଙ୍କର ପପୁ ଭାଇ ଅଛନ୍ତି, ବଡ଼ ଭାଇ। ଆଉ ପ୍ରଥମାଷ୍ଟମୀରେ ମୁଁ ପଢୁଆ ହେବି, କାହିଁକିନା ମୁଁ ସବୁଠୁ ବଡ଼ ଘରେ। ଆଉ ଏବେ ଚାଲନ୍ତୁ କିଛି ଜିନିଷ କିଣିବା। ସଞ୍ଜୟ ଭାଇ, ତମେ କିଣିଦବ ନା ମୁଁ ନିଜେ କିଣିବି?
କିଣୁନୁ।
ନା, ତମେ କିଣିଦଉନ, ଗୋଟେ ବଡ଼ ଭାଇ ହେଇଛ, କିଣିଦବ ନା?
ବାଛିଯିବା।
ହଁ, ସୁଟା।
ତୋ ମାପକୁ ହବନି।
ହାତରେ ଯାହା ବାଜିଲା ସେଇଟା ବାଛୁଛନ୍ତି ତାମାନେ। ହଉ ଚାଲନ୍ତୁ, ବର୍ତ୍ତମାନ ଯିବା, କିଛି ନୂଆ ଜିନିଷ ଦେଖିବା ଆଉ କଲେକ୍ସନ କେମିତି ଅଛି, କିଛି କିଣିବା ତାପରେ ଜିନିଷ। ଭାଇ, କିଛି ଦେଖାଅ।
ଏବେ ପ୍ରୟାସ ମାପର ଟୋଟାଲି ଡ୍ରେସ୍ ହିଁ ମିଳୁନି, ସେ ମାନି ପାରିବ କି ନାହିଁ ପ୍ରଥମାଷ୍ଟମୀ?
ଧୋତି ପିନ୍ଧିବି ଆଉ ତାହେଲେ।
ଧୋତି, ଲୁଙ୍ଗି ତମର ରଖିନ ଲୁଙ୍ଗି?
ଏ ଭାଇଙ୍କୁ ପଚାର।
ଭାଇ, ଭାଇ।
ଆଜ୍ଞା।
ଲୁଙ୍ଗି ରଖିନ?
ଏଇ, ମୋ ମାପର ଜିନିଷ ମିଳୁନି, ସତ କଥା।
ଅଛି, ଅଛି। ଆଉ ଟିକେ ବାହାର କର ଜିନିଷ।
ସେ ଖୋଜି ଚାଲିଛନ୍ତି ତୁମକୁ। ତ ଫ୍ରେଣ୍ଡସ୍, ଏଠିକି ଆସିବାର ମୂଳ ଲକ୍ଷ୍ୟ ଏଇକି ଯେ ଆମର ଉଦୟରେ ଏଇ ଦୋକାନଟାରେ କିଛି ଇନୋଭେଟିଭ, ମାନେ କିଛି ଅଲଗା ଜିନିଷ ମିଳେ। ଆପଣମାନେ ଦେଖିଥିବେ, ଅନିଲ ଭାଇଙ୍କ ବାର୍ଥଡେରେ ଆମେ ପେପର ଡ୍ରେସ୍ ନେଇଥିଲୁ, ତାହା ପୁଣି ଭାଇଙ୍କ ଦୋକାନରେ ହିଁ ନେଇଥିଲୁ ପେପର ଡ୍ରେସ୍।
2 ଟଙ୍କା ପେପରଟାକୁ ଦେଇ ଦେଇକି ଆମକୁ ତ ନେଇଗଲେ।
500 ଟଙ୍କା। ବହୁତ ଚାଲାକ ଅଛନ୍ତି ଭାଇ, ପେପରରେ ବି ଡ୍ରେସ୍ କରିଦଉଛନ୍ତି, ତାକୁ ପୁଣି 500 ଟଙ୍କାରେ ବିକି ଦଉଛନ୍ତି। 7 ଟଙ୍କା ଲେଖା ପେପର ରେଟ୍, କିନ୍ତୁ 500 ଟଙ୍କାରେ ବିକି ଦଉଛନ୍ତି। କ'ଣ କରୁଛ? ଓହୋ ଭାଇ, ଏଇଟା ୱାଟର ପ୍ରୁଫ୍ ପେପରଟା ବୋଧେ।
ହଁ।
ଆଉ ସେଥିପାଇଁ ଆସିଛେ, ଯଦି ଆମର ବି ସେମିତି କିଛି ପେପର ଡ୍ରେସ୍ ମିଳିବ ତାହେଲେ ଆମେ ପିନ୍ଧିବା। ପେପର ନେବା ନା ପତ୍ର ମତ୍ର କିଛି ନେଇଯିବା ଭାଇ?
ଦେଖ କଣ ନବୁ।
ହେଁ?
ଦେଖ କଣ ନବୁ।
ସଞ୍ଜୟ ଭାଇଙ୍କର ମନ ବହୁତ ଦୁଃଖ, କାହିଁକି ନା ସେ ଆମେ ସବୁ କାଲି ନୂଆ ପିନ୍ଧିବା। ଅନିଲ ଭାଇ, ସଞ୍ଜୟ ଭାଇଙ୍କୁ କାଲି ମୁଁ ଦେଖେଇବି କାଲି ନୂଆ ପିନ୍ଧିକି।
ଏଇଟା ବି ନୂଆଟା, ପିନ୍ଧି ନଥିଲି, ଆଜି ପିନ୍ଧିଦେଲି।
ଆଗୁଆ ପିନ୍ଧି ଦଉଛ, କାଲି ପିନ୍ଧିବନି ବୋଲି। ମୋ ପାଇଁ ଖୋଜା ଚାଲିଛି, ବର୍ତ୍ତମାନ ବି ଖୋଜା ଚାଲିଛି।
ତୋ ପାଇଁ ମିଳିବନି, ସେଇଥିପାଇଁ କୁହାହଉଛୁ ଲୁଙ୍ଗି ପିନ୍ଧ, ସେଇଥିପାଇଁ କୁହାହଉଛୁ ଲୁଙ୍ଗି ପିନ୍ଧ।
ସଞ୍ଜୟ।
ହଁ।
ଏଇଟା ଦେଖୁନ।
ଏଇଟା ବଢ଼ିଆ ବିଲେଇ ଫିଲେଇ ଅଛି ନା କଣ? D7।
ଏଇଟା ଭଲ ଅଛି।
ହୁଁ, ବଢ଼ିଆ ଲାଗୁଛି।
ଦିଟା ଭିତରେ ଦେଖ କୋଉଟା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସ୍ଥିର କରିସାରିଛୁ କ'ଣ ଜିନିଷଟା ନେବୁ। ଆଉ ସଞ୍ଜୟ ଭାଇ ପସନ୍ଦ କରିକି ଆଗୁଆ ବାହାରକୁ ପଳେଇଛନ୍ତି, ମାନେ ବହୁତ ପସନ୍ଦ ହେଲା ନା, ବହୁତ ସମୟ ରହିଗଲେ। ସେଥିପାଇଁ ସଞ୍ଜୟ ଆଗୁଆ ଯାଇକି ଗାଡ଼ିରେ ବସିଲେଣି। ମୁଁ ଖାଲି ଏଇଟା ମୋତେ ବି ପସନ୍ଦ ଆସୁଛି। ଘରେ ମାଆଙ୍କୁ ବି ପଚାରୁଥିଲି, ମା କହିଲେ ଏଇଟା ଭଲ ଲାଗୁଛି ବୋଲି। ଆଉ ବ୍ଲାକ୍ କଲର୍ଟା ମାଇ ଫେଭରେଟ୍, ବ୍ଲାକ୍ ଆଉ ହ୍ୱାଇଟ୍ ଆଉ ରେଡ୍।
ପୁରା ସେମ୍ ଅଛି।
ଭାଇଙ୍କ ପାଖକୁ ପଚାରିବା କେତେ ରେଟ୍ କରୁଛନ୍ତି ଆଉ କେତେ ଡିସକାଉଣ୍ଟ ଅଛି, ତାପରେ ନେଇକି ଯିବା। ଆଉ କାଲି ତାପରେ ପ୍ରଥମାଷ୍ଟମୀ ମାନିବା। ଭାଇ, ଏଇଟା ଟିକେ ପ୍ୟାକିଂ କରିଦିଅନ୍ତୁ।
ଦେଖନ୍ତୁ, ଆଜିଠୁ ଏଇ ପ୍ରୟାସ ବାରିକ କାମ କରିବେ। ଯାହାର ବି ସୁଧଘର କି କର୍ମ କାର୍ଯ୍ୟର ଦରକାର, ଆକୁ ନେଇଯିବେ। ତମର ବାଳ ତ ନଥିବ ନଥିବ, ଚମଡ଼ା ବି ନଥିବ ତାପରେ।
ସବୁର ମୂଳ ହକଦାର ହଉଛନ୍ତି, ଜାଣିବାକୁ ଚାହେଁ ମୁଁ ବର୍ତ୍ତମାନ ଭାଇଙ୍କୁ। ଇଏ ହଉଛନ୍ତି ମୂଳ ହକଦାର, ଆଙ୍କରି ପାଇଁ ମୁଁ ଆଜି ଶିଖିପାରୁଛି। ମୁଁ ବହୁତ ଗୌରବ ଅନୁଭୂତ କରୁଛି।
ଗଛ କାଟି ଶିଖିନଥିଲି, ଚୁଟି କଟା ଶିଖିଗଲୁ।
ସବୁ ଆଙ୍କରି କରାମତି।
ହଁ, ବସି ବସି ଟ୍ରେନିଂ ନେଉଥିଲୁ ଆଉ।
ଆଶୀର୍ବାଦ ଦିଅ। ନା।
କେତେ ଟଙ୍କା?
ନା, ସବୁ ମୁଁ ବହୁତ ଟ୍ୟାଲେଣ୍ଟ।
କେତେ ଟଙ୍କା ଦେବି?
ହେଁ?
କେତେ ଟଙ୍କା ଦେବି?
ମୁଁ ଜାଣିଛି ତମର ପଇସା ନାହିଁ, ମାଗିବି କଣ ପାଇଁ?